କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ 58ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ରିଜର୍ଭ ପୋଲିସ ପଡ଼ିଆଠାରେ 58ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ତଥା ସିଭିଲ୍ ଡିଫେନ୍ସ ଆନୁଆଲ ଡେ ପାଳିତ ହୋଇଯାଇଛି। କଳାହାଣ୍ଡି ଏସିପି ବାତୁଲ ଗଙ୍ଗାଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ସମ୍ପ୍ରତି ସମାଜରେ ଆଇନ ଶୃଙ୍ଖଳାରେ ହୋମଗାର୍ଡମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ପ୍ରକାଶ କରିଥିଲେ। କରୋନା କଟକଣା ନୀତି ନିୟମ ଅନୁସାରେ ଭବାନୀପାଟଣା ରିଜର୍ଭ ପୋଲିସଠାରେ କଳାହାଣ୍ଡି ପୋଲିସ ଏସ୍ପି ଶ୍ରୀ ଗଙ୍ଗାଧର ବାତୁଲ ହୋମଗାର୍ଡ 58ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ଅବସରରେ ଶ୍ରୀ ବାତୁଲ 58ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ କଳାହାଣ୍ଡି ଜିଲ୍ଲା ହୋମଗାର୍ଡମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କୋଭିଡ ଯୋଦ୍ଧା 31 ଜଣ ହୋମଗାର୍ଡଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ହୋମଗାର୍ଡ କମାଣ୍ଡାଣ୍ଟ ହଲଧର ସରାଫଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ।
Service in Odisha. Integral part of Odisha Police, assisting police force in all policing functions like traffic control, law and order.
ତମ ହୋମଗାର୍ଡ ଦିବସ ସାରା ଭାରତ ବର୍ଷରେ ଏଠା କରାଯାଉଛି। ଏଠା ଫାଉଣ୍ଡେସନ ଡେ ଅଛି। 1946ରେ ବମ୍ବେର ଘଟିତ ହେଇଥିଲା, ତାପରେ ସବୁ ରାଜ୍ୟରେ ଏଠା ଘଟିତ କରାଯାଇଥିଲା। ସେଥିପାଇଁ ଆଜି 6 ଡିସେମ୍ବରକୁ ହୋମଗାର୍ଡ଼ସ୍ ଫାଉଣ୍ଡେସନ ଡେ ଭାବେ ସମସ୍ତେ ଆମେ ଏ ଦିନର ଗୁରୁତ୍ୱ ଏ ଅଛି କି ଏ ଦିନରେ ତାଙ୍କର ସେବାକୁ ଆମେ ମନେ ପକାଇବୁ, ତାଙ୍କୁ ରିକଗ୍ନିସନ୍ ଦେବୁ। ଆଜି ଆମେ ପର୍ଟିକୁଲାରଲି ଏ ବର୍ଷ ଯେଉଁ କୋଭିଡ଼ ପାଣ୍ଡେମିକ୍ ସମୟରେ ସେମାନଙ୍କର ସେବା ଚିରସ୍ମରଣୀୟ ଅଛି। ସେମାନେ ସବୁ ପ୍ରକାର ଡ୍ୟୁଟିରେ ପୋଲିସକୁ ଆସିଷ୍ଟ କରିକିରି ଆସୁଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ଡ୍ୟୁଟିରେ, ରାୟଟ୍ କଣ୍ଟ୍ରୋଲରେ, ଲ ଆଣ୍ଡ ଅର୍ଡ଼ରରେ, ବେଳେବେଳେ ଦରକାର ପଡ଼ିଲେ ଆଣ୍ଟି ମାଓଇଷ୍ଟ ଅପରେସନରେ ସେମାନେ ଲୋକାଲ ଗାଇଡ଼ ଭାବେ ବହୁତ ଅନେକ ପ୍ରକାର ସେବା ସେମାନେ ଯୋଗାଇ ଅଛନ୍ତି। ତ ସେଇଟା ମନେ ପକାଇବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆଜି ଫାଉଣ୍ଡେସନ ଡେ ସବୁ ରାଜ୍ୟରେ, ସବୁ ପୋଲିସ ଅର୍ଗାନାଇଜେସନ୍, ସବୁ ହୋମଗାର୍ଡ଼ସ୍ ଅର୍ଗାନାଇଜେସନ୍ ଏଠା କରାଯାଉଛି। କମାଣ୍ଡାଣ୍ଟ ହୋମଗାର୍ଡ଼ସ୍ କଳାହାଣ୍ଡି ଭାବେ ମୁଁ ବି ସମସ୍ତଙ୍କୁ, ମୋର 404 ହୋମଗାର୍ଡ଼ସ୍ ଭଲେଣ୍ଟିୟର ଅଛନ୍ତି କଳାହାଣ୍ଡି ଜିଲ୍ଲାରେ, ସମସ୍ତଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ମୁଁ ଜଣାଉଛି।
ଆପଣ ପରିଚୟ ଆଜ୍ଞା?
ମୋ ନାଁ ହଳଧର ସରାଫ, ପ୍ଲାଟୁନ୍ କମାଣ୍ଡର ହୋମଗାର୍ଡ଼ର।
ଆଜ୍ଞା, ଯେଉଁ 58ତମ ପାଳନ କରାହେଲା, ସେଥିରେ ଆପଣ କ'ଣ କହିବେ ସେ ବାବଦରେ?
ଆମର ଆଜି ତ ପାଳନ କରାହେଲା 58ତମ ଆନୁଆଲ୍ ଡେ ହେଟା, ବୁଝିଲେ ସାର୍। ଆଉ 31 ଜଣ ଯୋଦ୍ଧାକୁ ଦିଆହେଲା, ପୁରସ୍କାର ଦିଆହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଭାରି ଇଏଟା। ଆଉ ମୋର ତ ଲାଷ୍ଟ ଏଇଟା ପ୍ୟାରେଡ଼। ସାର୍ ମାନେ ଖୁବ୍ ହେଲ୍ପ କଲେ ମୋତେ, ପୋଲିସ ଷ୍ଟାଫ୍ ସବୁ ହେଲ୍ପ କରିଥିଲେ ଭଲ କରି ସାର୍। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।